ବଚନ ଯଦି ସତ୍ୟ, ତେବେ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ମଧ୍ୟ ଅବଶ୍ୟ ଜ୍ଞାତ ଥିବ।
ନିଃସନ୍ଦେହ, ବ୍ରହ୍ମାଣ୍ଡରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ରହସ୍ୟ ମୋତେ ଜ୍ଞାତ ନଥିବ।
ତେବେ ତ ଆପଣ ଏଇ ଖମ୍ବର ଆରମ୍ଭ ଆଉ ଅନ୍ତ ବି ଅବଶ୍ୟ ଖୋଜିପାରିବେ।
ଏଥିରେ କ'ଣ ବା ସମସ୍ୟା ଅଛି? ଏହା ତ ମୁଁ ଏଇ କ୍ଷଣି ଜାଣିଦେବି। କେଉଁଠାରେ ଅଛି ଏହାର ଅନ୍ତ? ଦେଖାଯାଉ ନାହିଁ କାହିଁକି? ୟାର ତ ଯେମିତି କୌଣସି ଆଦି ଅନ୍ତ ନାହିଁ। ଉପରକୁ ନେଇ ଚାଲ ମୋତେ। ବ୍ରହ୍ମାଣ୍ଡର ଉଚ୍ଚତାରେ ମଧ୍ୟ ୟାର ଆରମ୍ଭ ଦେଖାଯାଉ ନାହିଁ। ଏହା ସତ୍ୟ, ଏଇ ଖମ୍ବ ତ ଅନନ୍ତ, କିନ୍ତୁ ମହାଦେବଙ୍କୁ ଉତ୍ତର ତ ଦେବାକୁ ପଡ଼ିବ ମୋତେ, ଅନ୍ୟଥା ମୋର ଅପମାନ ହେବ। ସେମିତି ବି ଯେଉଁ ପ୍ରଶ୍ନର ଉତ୍ତର ମୋତେ ଜ୍ଞାତ ନାହିଁ, ତାହା ତାଙ୍କୁ ମଧ୍ୟ ଜ୍ଞାତ ନଥିବ। ଏଇ ଖମ୍ବର ଆରମ୍ଭ ଏବଂ ଅନ୍ତ ଉଭୟ ପାଇସାରିଛି ମୁଁ।
ପୁନଃ ବିଚାର କରିନିଅନ୍ତୁ। ଆପଣ ସତ୍ୟ କହୁଛନ୍ତି ତ ବ୍ରହ୍ମଦେବ?
ମୋ ଶବ୍ଦ ଉପରେ ଅବିଶ୍ୱାସ କରିବାର ଦୁଃସାହସ କରୁଛନ୍ତି ଆପଣ ମହାଦେବ? ମୁଁ ଯାହା କହେ ତାହା ସତ୍ୟ ହିଁ ହୋଇଥାଏ।
ପ୍ରଣାମ ପ୍ରଭୁ।
ଇଏ କଣ? ଏଇ ଖମ୍ବରେ ଆପଣ ସ୍ଥିତ ଥିଲେ, ତେବେ କଣ ମୋତେ ଅପମାନିତ କରିବା ପାଇଁ ଏଇ ଛଳନା କରିଥିଲେ ଆପଣ? ମୋତେ ପରୀକ୍ଷା କରିବା ପାଇଁ ଆସିଥିଲେ, କିନ୍ତୁ ଆପଣ ମୋତେ ପରୀକ୍ଷା କରିବାକୁ କାହିଁକି ଚାହିଁଲେ? ବ୍ରହ୍ମଦେବ ହେଲି ମୁଁ, ସର୍ବୋଚ୍ଚ ସର୍ବଶକ୍ତିଶାଳୀ ପରମ ବ୍ରହ୍ମ ମୁଁ। ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ।
ମହାଦେବଙ୍କୁ ଏ କିଭଳି ପ୍ରଶ୍ନ ପଚାରୁଛନ୍ତି ବ୍ରହ୍ମଦେବ? ସେ କୋପିତ ହେଇଯିବେ ଯଦି?
କାଳ ଭୈରବ ମୁଁ, କାଳ ଭୈରବ ମୁଁ, କାଳ ଭୈରବ ମୁଁ।
ସଭିଙ୍କ ଅନ୍ତ କରେ ମୁଁ, ଅହଙ୍କାରକୁ ଭକ୍ଷଣ କରେ ମୁଁ। ସୃଷ୍ଟିର ଜନକଙ୍କୁ ଅହଙ୍କାର ଶୋଭା ଦିଏ ନାହିଁ।
ଅହଙ୍କାର ନଷ୍ଟ ହେଇଯିବା ହିଁ ସର୍ବଦା ଉଚିତ। ମୁଁ ଆପଣଙ୍କୁ ଆପଣଙ୍କ ଅହଙ୍କାରର ଦଣ୍ଡ ଅବଶ୍ୟ ଦେବି। ମୁଁ ଆପଣଙ୍କ ପଞ୍ଚମ ମସ୍ତକକୁ ଆପଣଙ୍କ ଶରୀରରୁ ଅଲଗା କରିଦେବି। ଦମ୍ଭଯୁକ୍ତ ମସ୍ତକର କୌଣସି ଆବଶ୍ୟକତା ନାହିଁ ଆପଣଙ୍କର। ଏହି ଦମ୍ଭ ସ୍ୱୟଂ ଶତ୍ରୁ ହେଇଥାଏ। ଏହା ହେଉଛି ଆପଣଙ୍କର ଦଣ୍ଡ ପରମ ପରମେଶ୍ୱରଙ୍କ ସହିତ ସ୍ପର୍ଦ୍ଧା କରିବାର।
ବ୍ରହ୍ମଦେବଙ୍କର ଦମ୍ଭ ରୂପୀ ତାଙ୍କର ସେଇ ମସ୍ତକର ଉଷ୍ମତାରୁ କାଳାନ୍ତରେ ଦମ୍ଭାସୁର ଜନ୍ମ ହୋଇଥିଲା।
ତେବେ ତ ଦମ୍ଭାସୁର ବହୁତ ଶକ୍ତିଶାଳୀ ଅସୁର ହେଇଥିବ।
ହଁ, ଆଉ ସେ ଏକା ନୁହେଁ, ତାର ଦୁଇ ଜଣ ଶକ୍ତିଶାଳୀ ପୁତ୍ର ବି ଅଛନ୍ତି।